ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। କଫି ହାଉସ୍, ଡୁଙ୍ଗୁରିପାଲି ଏଫ୍ସିଆଇ ଛକ। ଏଠାରେ pizza, burger, mocktail, sandwich, cold coffee ବହୁତ ଟେଷ୍ଟ ବାଲା ମିଳୁଛି। ଉଲୁଣ୍ଡା ବ୍ଲକର ରେଡ଼କ୍ରସ୍ ୟୁନିଟ୍ ତରଫରୁ ହିକୁଡ଼ି ଛକରେ ପାଳନ କରାଯାଇଛି ବିଶ୍ୱ ରେଡ଼କ୍ରସ୍ ଦିବସ। ଏହି ଅବସରରେ ଏକ ଜଳଛତ୍ର କାର୍ଯ୍ୟକ୍ରମ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଗଡ଼ତିଆ ଏହି ଜଳଛତ୍ରକୁ ଉଦ୍ଘାଟନ କରିଥିଲେ। ଏଠାରେ ଯୋଗ ଦେଇଥିଲେ ଜୁନିୟର ରେଡ଼କ୍ରସ୍ ଉପାଧ୍ୟକ୍ଷ ଗତିକୃଷ୍ଣ ମିଶ୍ର, ସରପଞ୍ଚ କେଶନ ଜଗଦଲା, ପୂର୍ବତନ ସରପଞ୍ଚ ହରିହର କର୍ଣ୍ଣ, ଶିକ୍ଷକ କେଶବ ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ହେମନ୍ତ ଦାସ, ଚାରଭଟା କଲେଜ କ୍ରୀଡ଼ା ଶିକ୍ଷକ ତାରାଶଙ୍କର ଗୁରୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଜୁନିୟର ରେଡ଼କ୍ରସର ବିଭିନ୍ନ ସ୍ଥାନରେ ଏଭଳି ଜଳଛତ୍ର କରି ଲୋକଙ୍କ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ସଚେତନ କରାଉଥିବାରୁ ସମସ୍ତ ଅତିଥି ଜେଆର୍ସିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ ସମସ୍ତ ପଥଚାରୀଙ୍କୁ ଦହି ପାଣି, ଜଳଜିରା ପାଣି ବଣ୍ଟନ କରାଯିବା ସହିତ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ପ୍ରାଥମିକ ଚିକିତ୍ସା ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଯାଇଥିଲା। ଜୁନିୟର ରେଡ଼କ୍ରସ୍ ଅଧିକାରୀ ରବିଚନ୍ଦ୍ର ପ୍ରସାଦ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଜେଆର୍ସି ମେମ୍ବର ସହଯୋଗ କରିଥିଲେ।
ହସ୍ପିଟାଲ ବି ଯାଇଥିଲୁ। ଏଇଟା ଗୋଟେ ବହୁତ ପ୍ରଶଂସନୀୟ ଏବଂ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇ ସୋସିଆଲ ସର୍ଭିସରେ ଆପଣମାନେ ଦେଖୁଛନ୍ତି ଯେ ପ୍ରଚଣ୍ଡ ଖରାରେ ଲୋକମାନେ ପାନୀୟ ଜଳର ଅଭାବରେ ଅଂଶୁଘାତର ଶିକାର ହେଉଛନ୍ତି। ଆମେ ଏଇ ଯେଉଁ ସୋସିଆଲ ସର୍ଭିସଟା ରହିଛି, ସେଟାକୁ ଆମେ ଆଗାମୀ ଦିନରେ ଆପଣମାନେ ଯେଉଁଟା ୱେଦର ଫୋରକାଷ୍ଟ ବି କରାହେଇଛି ଯେ
ବିଶ୍ୱ ରେଡ଼କ୍ରସ ଦିବସ 2023, "Everything we do comes from our heart." ଜିଲ୍ଲା ଜୁନିୟର ରେଡ଼କ୍ରସ ସୁବର୍ଣ୍ଣପୁର ତରଫରୁ ଆଜି ଆମେ ସୋନପୁର ହିକୁଡ଼ି, ଯେଉଁଟାକି ମହାନଦୀ ବ୍ରିଜ ପାଖରେ ଅଛି, ସେ ଏରିଆରେ ଆମେ ଜଳଛତ୍ର କାର୍ଯ୍ୟକ୍ରମ କରିଛେ। ଏଠାରେ ଅଂଶୁଘାତ ବିଷୟରେ ଲୋକମାନଙ୍କୁ ସଚେତନ କରାଗଲା, ଫାଷ୍ଟ ଏଡ଼୍ ବିଷୟରେ ସଚେତନ କରାଗଲା ଏବଂ ଯାତ୍ରୀମାନଙ୍କୁ, ଆମର ପଥଚାରୀମାନଙ୍କୁ, ବସ୍ରେ ଯିବା ଆସିବା କରୁଥିବା ଲୋକମାନଙ୍କୁ, ଅଟୋରେ, ମୋଟର ସାଇକେଲ ଯିବା ଆସିବା ଲୋକମାନଙ୍କୁ ଆମେ ଦହି ପାଣି ବଣ୍ଟନ କରିଛେ, ଜଲଜିରା ପାଣି ବଣ୍ଟନ କରିଛେ। ଏଇଟା ଗୋଟେ ମେସେଜ ଦେଉଛି ଦୁନିଆକୁ ଯେ ରେଡ଼କ୍ରସ ସମସ୍ତଙ୍କ ପାଇଁ, ସବୁଠାରେ, ସବୁଦିନ ପର୍ଯ୍ୟନ୍ତ। ଜୟ ଜଗତ, ଜୟ ରେଡ଼କ୍ରସ।